ପଞ୍ଚାୟତ ଆଉ ଗାଁ, ସେଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କନ୍ଦଳଟା ଅତି ତୀବ୍ର। ଯେତେବେଳେ ନିର୍ବାଚନ ହେବ, ଏମିତି ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠିକି ଆମେ କହିଦେବୁ ଏ ଗାଁରେ 100 ଘର ଭୋଟ ଅଛି, ଏ ଗାଁରେ ଆମର 60 ଘର, ତାଙ୍କର 40 ଘର, ଏମିତି ଆମେ ନିର୍ଣ୍ଣୟ ହେଇପାରେ। ତେଣୁକରି ଏମାନେ ସେଇ ଡରରେ, ଏମାନେ କ'ଣ ଜିତିଛନ୍ତି କି? ଏମାନେ ଜିତୁ ଜିତୁ ଜିତିଗଲେ। ଆମର କେଉଁଠି କିଛି ଭୁଲ ଭଟକା ରହିଲା, ଯାହାଫଳରେ କି ସେମାନେ ଜିତିଲେ, କି ଅନେକ କହୁଛନ୍ତି EVM ମେସିନ୍ର କାରବାର ହେଲା। ତେଣୁକରି ଏ ଯେଉଁ ବାଇ ଇଲେକ୍ସନ୍ ସେ କାହିଁ କଲେନି? ବାଇ ଇଲେକ୍ସନ୍ ନିୟମ ହେଉଛି ଯେଉଁଠି ଖାଲି ପଡ଼ିବ ତାର 6 ମାସ ଭିତରେ ସେଠି ଉପନିର୍ବାଚନ ହେବା ଦରକାର। ତାଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆଜି ପର୍ଯ୍ୟନ୍ତ ତୁମେ ଉପନିର୍ବାଚନ କାହିଁ କଲ ନାହିଁ? ନ କରିବା ପଛରେ ତାଙ୍କର ଭୟ ରହୁଛି। ଭୟ ରହିବାର କାରଣ ହେଉଛି ସେମାନେ ଗୋଟେ ନନ୍ ପରଫର୍ମିଂ ଗଭର୍ଣ୍ଣମେଣ୍ଟ, ଏ ଯେଉଁ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ ଏକଦମ ଖରାପ ଏବଂ ଲୋକମାନଙ୍କ ଭିତରେ ଗୋଟେ ମେସେଜ ଯାଇଛି ଗୋଟେ ଅତି ଅପାରଗ ସରକାର ଏବଂ ବିଜୁ ଜନତା ଦଳକୁ ଯେଉଁ ଲୋକ ଟିକେ ଭୋଟ କମେଇଥିଲେ ସେଇଥିପାଇଁ ଟିକେ ମନ ଦୁଃଖ ବି ଲୋକଙ୍କର ହେଉଛି। ତେଣୁକରି ମୋତେ ଲାଗୁଛି ଜନସାଧାରଣ ଯେହେତୁ ନିଷ୍ପତ୍ତି ନେଇଗଲେଣି ଯେ ଗୋଟେ ଅପାରଗ ସରକାରକୁ ହଟେଇବା ପାଇଁ, ତା'ର ପ୍ରତିଫଳନ ଘଟିବ ବୋଲି ମାନେ ଭୟରେ ଅଛନ୍ତି। ତେଣୁ ସେ ଉପନିର୍ବାଚନ କରେଇ ଦେଉନଥିଲେ। ଆମେ ତାଙ୍କୁ କହି ରଖୁଛୁ, ଉପନିର୍ବାଚନ ହେବ, ଦେଖିବେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସଫଳତା ଅଧିକାରୁ ଅଧିକା ପାଇବ।
ସାର୍, ବିଜେଡ଼ି ବି ଯାହା ଚାଲିଛି ବିରୋଧ ଦାସ ବିଜେଡ଼ି ବିରୋଧରେ ମତ ଦେଉଛନ୍ତି।
ଆଜ୍ଞା।
ସେ ନେତାମାନେ ଆଗକୁ ନିର୍ବାଚନ, କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଶକ୍ତି ଜୁଟାଉଛି, କିନ୍ତୁ ଆପଣଙ୍କ ଦଳ ନେତାମାନଙ୍କ ଭିତରେ ଗୋଟେ ବିଭାଜନ ସୃଷ୍ଟି ହେଉଛି। ବରିଷ୍ଠ ନେତାମାନେ ମେଳି କରୁଛନ୍ତି କୋଉଠି, ଜୁନିୟର ନେତାମାନେ ମେଳି କରୁଛନ୍ତି। ଏଟା ଗୋଟେ ଦଳକୁ କୋଉ ପରିସ୍ଥିତି ପଛରେ ଟାଣୁଛି?
ମୁଁ ଆପଣଙ୍କୁ ବହୁତ ଦିନ ତଳୁ ସ୍ପଷ୍ଟ କରିଛି ଯେ ଆପଣ ସିନା ମେଳି ବୋଲି କାହିଁ କହୁଛନ୍ତି? କିଏ କେଉଁଠି ଏକାଠି ବସିଲା, କଥାବାର୍ତ୍ତା ହେଲା, ସେଟାକୁ ଆପଣ ମେଳି ମାନେ, ମେଳି ମାନେ କ'ଣ? ଆମର ପ୍ରଜା ମେଳି ହେଇଥିଲା, କନ୍ଧ ମେଳି ହେଇଥିଲା। ଯେଉଁଠି ମେଳି ହୁଏ ସେଇଠି ମାନେ ପୁରା ଆନ୍ଦୋଳନ ଡାକରା ଦେଇକି ଏକାଠି ହେଇକି କିଏ କେଉଁ ବାଟେ ଯୁଦ୍ଧ କରନ୍ତି। ଏଠି କ'ଣ ଯୁଦ୍ଧ ଭଳିଆ ପରିସ୍ଥିତି ହେଉଛି? ଗୋଟେ ଯିଏ ବି ଯେଉଁଠି ବସୁଛନ୍ତି ସମସ୍ତଙ୍କର ଗୋଟେ କଥା ହେଉଛି ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟାରୁ କିଏ ଓହରିଛି କି? ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯିଏ ଯେଉଁଠି ଯେତେ ବସୁଥାନ୍ତୁ ନା କାହିଁକି, ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟା ହିଁ ଯଥେଷ୍ଟ।
ଆଉ କିଛି ନେତା ମଧ୍ୟ ପି.କେ. ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି।
ଆପଣ ଯେତେ ଟାଣି ଉଟରେ କହିଲେ ମୋର କିଛି ଯାଆସ ନାହିଁ। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ ସବୁ କଥା ସ୍ପଷ୍ଟ କରିଦେଇଛନ୍ତି, ଆଉ ତା ଉପରେ ଅଧିକା କହିବାର ଆବଶ୍ୟକତା ନାହିଁ। ଏବଂ ଯିଏ ଯେକୌଣସି ସ୍ତରରେ ଥିଲେ ବି ସେ କହୁଛନ୍ତି ନବୀନ ପଟ୍ଟନାୟକ ଆମର ଏକମାତ୍ର ସର୍ବମାନ୍ୟ ନେତା।
ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା ମାନୁଛନ୍ତି, ତାହେଲେ ଅଲଗା ଅଲଗା ବୈଠକ କରିବା, ନବୀନଙ୍କ କଥାକୁ ନ ମାନିବା, କିଛି ନେତା ମଧ୍ୟ ଅମାନ୍ୟ କରୁଛନ୍ତି। ପଛେ ନବୀନ ପଟ୍ଟନାୟକ କହିଲା ପରେ ଆସି ବାହାରେ ମଧ୍ୟ ବୈଠକ କରୁଛନ୍ତି।
ମୁଁ ଆପଣଙ୍କୁ ସ୍ପଷ୍ଟ କଲି, କିଏ କେଉଁଠି ବସିଲା କ'ଣ କଲା, ତାର ଶେଷ ନିର୍ଯାସ ହେଉଛି ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା, କାମ ଖତମ।
ନବୀନଙ୍କ ଲିଡରସିପରେ ସେମିତି ଆଗକୁ ଚାଲିବ ସବୁ କିଛି।
ଆଉ କାହା ଲିଡରସିପ୍ ଯିବା? ଏକମାତ୍ର ନବୀନ ପଟ୍ଟନାୟକ ନେତା।
ଆପଣଙ୍କର ଲଢ଼େଇଟା ଆପଣଙ୍କ ଭିତରେ ନା
ଗୋଟେ ଦ୍ୱିମତ ଦେଖାଯାଉଛି।
ଆପଣଙ୍କର ଯୋଉ ଲଢ଼େଇଟା ବର୍ତ୍ତମାନ କାହା ସହିତ? ଯେ ଆପଣଙ୍କ ନିଜ ନିଜ ସହିତ ନା ଶାସକ ଦଳକୁ ବା କଂଗ୍ରେସ ସହିତ ଲଢ଼େଇ?
ମୁଁ ଯେଉଁ ଏଇ 10 ମାସ ଭିତରେ ଲଢ଼େଇର ସବୁଠୁ ଆଗରେ ଅଛି ଏବଂ ତୀବ୍ର ଲଢ଼େଇ ହେଉଛି ବିଜେପି ବିରୁଦ୍ଧରେ। ଏବଂ ଆପଣ ଗୋଟେ କଥା କହୁଛନ୍ତି ଯେ ଆପଣଙ୍କ ଗୋଟେ ଉଦ୍ବେଗ ଏବଂ ଉଦ୍ବେଳନ ଅଛି ଯେ ପାର୍ଟିର ଇଣ୍ଟରନାଲ୍ ମ୍ୟାଟର କ'ଣ ହେଉଛି ତାକୁ ଟିକେ ଖୋଲିକି କହିବାକୁ। ପାର୍ଟିର ଇଣ୍ଟରନାଲ୍ ମ୍ୟାଟର ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ଚାଲିଛି। ଦେଖିବେ ସାଙ୍ଗଠନିକ ନିର୍ବାଚନ ପରେ ସବୁ କଥା କ୍ଲିଅର ହେଇଯିବ, ଏକଦମ କ୍ଲିଅର ହେଇଯିବ। ହଁ, ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ମୁଁ ସବୁବେଳେ ସଂସ୍କାରକୁ ଭଲ ପାଏ। ଆପଣ ଦେଖିବେ ମୋର ଗୋଟେ ଟ୍ୟାଗ୍ ଲାଇନ୍ ବର୍ଷ ବର୍ଷ ଧରିକି ଫେସବୁକ୍ରେ ପଡ଼ୁଛି, ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ମୁଁ ସଂସ୍କାର ସପକ୍ଷରେ। ତେଣୁ କେଉଁଠି ଯଦି କିଛି ଭୁଲ ଭଟକା ରହୁଛି ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା। ସେ ଦଳ ଭିତରେ ହଉ, ଦଳ ବାହାରେ ହଉ, ସମାଜରେ ହଉ, କି ରାଜନୀତିକ ସ୍ତରରେ ହେଉ, ମୁଁ ସଂସ୍କାର ଧର୍ମୀ। ତେଣୁ ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର।
ନିର୍ବାଚନ ପରେ ହୁଏତ ବିଜୁ ଜନତା ଦଳ ଟିକେ ସଂସ୍କାର, ଟିକେ ଦଳରେ ସଂସ୍କାର।
ଆଜ୍ଞା ଶୁଣନ୍ତୁ, ଗୋଟେ ରାସ୍ତାରେ ଯାଉ ଯାଉ ସାଧାରଣ ଜୀବନରେ ସ୍ୱାଭାବିକ ଭାବରେ କେଉଁଠି ନା କିଛି ଛୋଟ ବଡ଼ ଭୁଲ ଭଟକା ହେଇଥାଏ, ତାକୁ ସୁଧାରି ନେଇ ପୁଣି ଆଗକୁ ଯିବାର ଅଛି। ବିଜୁ ଜନତା ଦଳ ଗୋଟେ, ଆମର ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳ ହେଉଛି ଗୋଟେ ଆନ୍ଦୋଳନ। ତେଣୁ ଆନ୍ଦୋଳନ ପର୍ଯ୍ୟାୟଟା କ'ଣ, ଆମେ ଆଗକୁ ବଢ଼ିବୁ। ଆମେ ଯେତେବେଳେ ରାଜନୀତି ବିଜୁ ଜନତା ଦଳ ଜନ୍ମ ନେଲା ରାଜନୀତିରେ 97ରୁ 2000 ପ୍ରଥମେ ବିରୋଧୀ ଦଳ ରହିଲେ, ବିରୋଧୀ ଦଳ ଭୂମିକା ନିଭେଇକି ତାକୁ ତାପରେ ସରକାରକୁ ଆସିଛନ୍ତି। ଆପଣ ଗଣମାଧ୍ୟମ ବେଳେବେଳେ କହିଦେଉଛନ୍ତି ବିଜୁ ଜନତା ଦଳ ପ୍ରଥମ ଥର ହିଁ ବିରୋଧୀ ଦଳ ଗଲା। ନୁହଁ, ବିଜୁ ଜନତା ଦଳ 3 ବର୍ଷ ବିରୋଧୀ ଦଳ ଭୂମିକା ନିଭେଇଲା ପରେ ସରକାରକୁ ଆସିଲେ। ଗଠବନ୍ଧନ ସରକାର ଭାରତୀୟ ଜନତା ପାର୍ଟି ସାଥିରେ ମିଶିକି ସରକାର କଲେ 9 ବର୍ଷ। ତାପରେ 2009 ପରଠୁ ଏକାକୀ ସରକାର କଲେ ଏବଂ ବର୍ତ୍ତମାନ ବିରୋଧୀ ଦଳ ଯାଇକି ଗୋଟେ ବର୍ଷ ପୂରିବାକୁ ଯାଉଛି। ତେଣୁ ବିଭିନ୍ନ ପର୍ଯ୍ୟାୟ ଦେଇକି ବିଜୁ ଜନତା ଦଳ ଯାଇଛି। ସେ ବିଭିନ୍ନ ପର୍ଯ୍ୟାୟ ଭିତରେ ଧର 2000ରୁ 2009 ଭିତରେ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟି ସାଥିରେ ଗଠବନ୍ଧନରେ ଥିଲୁ, ଆମେ ଦେଖିଲୁ ସିଏ ସବୁବେଳେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା କରିବା, ସମାଜକୁ ଭେଦଭାବ ସୃଷ୍ଟି, ସମାଜରେ ଭେଦଭାବ ସୃଷ୍ଟି କରିବା କଥା କଲେ, ତାଙ୍କ ହାତ ଛାଡ଼ିଲୁ। ଏବଂ 2009ରେ ଜନସାଧାରଣ ଅକୁଣ୍ଠିତ ଚିତ୍ତରେ ସମର୍ଥନ ଦେଲେ, 14ରେ 19ରେ ଦେଲେ, 24ରେ ଅଧିକା ଭୋଟ ଦେଇଛନ୍ତି, 37,000 ଭୋଟ ସାମଗ୍ରିକ ଭାବରେ ଅଧିକା ଅଛି, କିନ୍ତୁ ନମ୍ବରରେ ଆମେ କମିଗଲୁ, ଭୋଟ ଯେଉଁ ସଂଖ୍ୟାରେ, ମେମ୍ବର ସଂଖ୍ୟାରେ, MLA ସଂଖ୍ୟାରେ କମିଗଲୁ। ତେଣୁକରି ଯେ ଗୋଟେ ଜୀବନ କାଳ ଭିତରେ ଭୁଲ ଭଟକା ହେବନି ସେମିତି ନାହିଁ, ତାକୁ ସୁଧାରି ଦେଇକି ଆମେ ଆଗକୁ ଚାଲୁଛୁ।
ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ଯେ ବିଜେଡିର ଯାହା ହଉଛି ସେଟା ଇଣ୍ଟରନାଲ ମ୍ୟାଟର, ସେଥିରେ ନା ଓଡ଼ିଶାବାସୀଙ୍କର କିଛି ଅଛି ନା ଗଣମାଧ୍ୟମର କିଛି ଅଛି।
ମୋ କଥା ଶୁଣନ୍ତୁ, ଆପଣଙ୍କର ବିଜେଡିର ଇଣ୍ଟରନାଲ ମ୍ୟାଟରଟା କ'ଣ? ସାଙ୍ଗଠନିକ ନିର୍ବାଚନଟା ଗୋଟେ ଇଣ୍ଟରନାଲ ମ୍ୟାଟର। ଯେଉଁ ସାଙ୍ଗଠନିକ ନିର୍ବାଚନଟା ହେଉଛି ସେଟା କାହା ପାଇଁ ହେଉଛି? ଓଡ଼ିଶାବାସୀଙ୍କ ସେବା କରିବା ପାଇଁ କିଏ କେଉଁ ପଦରେ ରହିବ ସେଇଥିପାଇଁ ହେଉଛି, ତା ମଧ୍ୟ ଇଣ୍ଟରନାଲ ମ୍ୟାଟର ନୁହଁ।
ସେଇ କଥା କହୁଛୁ ଆମେ, ଯୋଉ ବରିଷ୍ଠ ନେତାମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଆଉ ଚେତାବନୀ ଦିଆଗଲା, ଦୁଃଖ ପ୍ରକାଶ କରୁଛନ୍ତି।
କ୍ଷୋଭ ପ୍ରକାଶ ଯିଏ କରୁଛନ୍ତି ସେ ସ୍ୱୀକାର କରୁଛନ୍ତି ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା।
ବୁଝିବେ।
ନବୀନଙ୍କ ନୀରବତା, ବରିଷ୍ଠ ନେତାମାନେ କିଛି ପରାମର୍ଶ ଦେଉଛନ୍ତି କିଛି?
ନବୀନ ବାବୁଙ୍କର କାମ ହିଁ କଥା କୁହେ। ଆପଣ ଜବରଦସ୍ତି କରି ତାଙ୍କ ନୀରବତା, ନବୀନର କାମ ହିଁ କଥା କୁହେ ନା। ଭାରତବର୍ଷରେ ଜଣେ ରାଜନୀତି ବ୍ୟକ୍ତି ଯିଏ ବହୁତ କମ୍ କଥା କୁହନ୍ତି, ଅଧିକା କାମ କରନ୍ତି, ଏଇଟା ସର୍ବଜନ ବିଦିତ, ଏଇଟା ନୂଆ କଥା କ'ଣ?
ଆଜ୍ଞା, ଆମେ ସେଇ କଥା କହୁଛୁ। ନବୀନ ପଟ୍ଟନାୟକ ଆସିକି କହିଲେ ସାମ୍ନାକୁ, ସବୁ କ୍ଲିୟର ହେଇଗଲା। ନବୀନ ପଟ୍ଟନାୟକ କହିଲେ ଯେ ପାଣ୍ଡିଆନ ନାହାନ୍ତି, ସେ ସନ୍ନ୍ୟାସ ନେଇଛନ୍ତି, ଯାହା ଯାହା କହିଲେ ସବୁ କ୍ଲିୟର ହେଇଗଲା। ତାପରେ ବି ଦୁଃଖ ପ୍ରକାଶ କରୁଛନ୍ତି ବରିଷ୍ଠ ନେତାମାନେ, ଆମକୁ ତାଗିଦ କରାଯାଉଛି, ଏଇଟା ଠିକ ନୁହେଁ। ଆମେ କୋଉଠି ବସିବୁ, କୋଉଠି ଟିକେ ବସିଲୁ, ସେଟାକୁ ନେଇ କହିବେ ଶଙ୍ଖ ଆସ ବସ, ଏ ତାଗିଦଟା ଠିକ ନୁହେଁ, ଦୁଃଖ ପ୍ରକାଶ କରୁଛନ୍ତି।
କିଏ କୋଉ ଭଳିଆ ସେଣ୍ଟେନ୍ସକୁ ଇଣ୍ଟରପ୍ରିଟ୍ କରୁଛନ୍ତି। ଆଉ ଯିଏ ଦୁଃଖ ପ୍ରକାଶ କରନ୍ତୁ କି ଖୁସି ପ୍ରକଟ କରନ୍ତୁ, ଫାଇନାଲ କଥା ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା ବୋଲି କହୁଛନ୍ତି। ତାଠୁ ବଡ଼ କଥା କ'ଣ ଅଛି? ଯିଏ ଦୁଃଖ ପ୍ରକାଶ କରି ସେ କହିଛି କି ମୁଁ ନବୀନ ପଟ୍ଟନାୟକ ମୋ ନେତା ନୁହଁ ବୋଲିକି?
ନବୀନ ପଟ୍ଟନାୟକ ନେତା, କିନ୍ତୁ ତାଗିଦ କରିବାଟା ଠିକ।
ଆରେ ହେଲା, ସେ ତାଙ୍କର ମନର କଥା କହିଦେଲେ, କିନ୍ତୁ ସେ ସ୍ୱୀକାରୋକ୍ତିଟା କ'ଣ? ସ୍ୱୀକାରୋକ୍ତି ହେଉଛି ନବୀନ ପଟ୍ଟନାୟକ ମୋ ନେତା।
ବାହ୍ୟ ଶକ୍ତିର ପ୍ରଭାବ
ସେମାନେ କହୁଛନ୍ତି ଯେ ବାହ୍ୟ ଶକ୍ତିର ପ୍ରଭାବ ପଡୁଛି ଆଉ ନବୀନ ପଟ୍ଟନାୟକ ଆମର ନେତା, କିନ୍ତୁ ଆମେ ଯୋଉଠି ଚା ଖଟରେ ବସିଲେ ମଧ୍ୟ ଆମକୁ ତାଗିଦ କେହି କରିପାରିବେ ନାହିଁ।
ଶୁଣ, ମୁଁ ସକାଳ ପାଇଲେ 10ଟା ଖବର କାଗଜ ପଢ଼ୁଛି, ଆପଣଙ୍କର ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ବି ଦେଖୁଛି, ସୋସିଆଲ ମିଡ଼ିଆ ବି ଦେଖୁଛି। ଅନେକ ସପକ୍ଷରେ ଲେଖୁଛନ୍ତି, ଅନେକ ବିପକ୍ଷରେ ଲେଖୁଛନ୍ତି। ସମସ୍ତଙ୍କର ଇଣ୍ଟରପ୍ରିଟେସନ୍ ଭିନ୍ନ ଭିନ୍ନ ହେଉଛି। ଭିନ୍ନ ଭିନ୍ନ କାହିଁକି ହେଉଛି ତାହେଲେ? ଯଦି ଏ ଖବରକାଗଜ ଗୋଟେ କଥା ଲେଖିଲେଣି, ଆଉ ଗୋଟେ ଖବର ଆଉ ଗୋଟେ ଇଣ୍ଟରପ୍ରିଟେସନ୍ ହେଉଛି, ଏ ଟିଭି ଚ୍ୟାନେଲ୍ ଗୋଟେ କଥା କହିଲା ବେଳକୁ ଆଉ ଗୋଟେ ଟିଭି ଚ୍ୟାନେଲ୍ ଆଉ ଗୋଟେ କଥା କହୁଛି, ଆପଣମାନଙ୍କ ଭିତରେ କାହିଁକି ଏତେ ଭିନ୍ନତା ରହୁଛି? ଆରେ ସେଇ ଗୋଟିଏ ସେଣ୍ଟେନ୍ସ କହିଥିବା ନେତାକୁ ବିଭିନ୍ନ ଉପାୟରେ କହୁଛନ୍ତି, କି ଭଲ କହୁଛି କି ଭୁଲ କହୁଛି। ସମାଜ ଅଛି ମାନେ ଇଣ୍ଟରପ୍ରିଟେସନ୍ ଅଛି, ଇଣ୍ଟରପ୍ରିଟେସନ୍ କିଏ କେମିତି କଲା।
ମୋର ଇଣ୍ଟରପ୍ରିଟେସନ୍ ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ଆମର ନେତା।
ସାର୍, ଆପଣ ଅନୁଭବ କରୁଛନ୍ତି କୌଣସି ପ୍ରଭାବ ନାହିଁ ଦଳରେ, ଆଉ କାହାର ପ୍ରଭାବ କିଛି ନାହିଁ, କେବଳ ନବୀନଙ୍କର ହିଁ ଚାଲିଛି ଦବଦବା? ଆଉ ଯଦି ତାହା ଚାଲି ତାହେଲେ ଡିସିସନ ସାର୍ ଭୁଲଭାଲ କେମିତି ହେଉଛି, ନେତାମାନେ ପ୍ରଶ୍ନ ଉଠାଉଛନ୍ତି।
ଆଜ୍ଞା,
ଯଦି କୌଣସି କାହାର ପ୍ରଭାବ ନାହିଁ ତାହେଲେ ନିଷ୍ପତ୍ତି ବଦଳୁଛି କେମିତି? ବରିଷ୍ଠ ନେତାମାନେ ଏହା ହିଁ କ୍ୱେଶ୍ଚିନ୍ କରୁଛନ୍ତି।
ଆପଣ ମଧ୍ୟ ମୋର କୌଣସି ଷ୍ଟେଟମେଣ୍ଟ ଶୁଣିଲେନି। ମଣିଷ ସ୍ୱାଭାବିକ ଭାବରେ ନିଜ ଜୀବନ କାଳ ଭିତରେ ଗଲାବେଳେ ହଜାରେ ଠିକ୍ ହେଲେ ମଧ୍ୟ କେଉଁଠି ତ କାଁ ଭାଁ ଭୁଲ ବି ହେଇପାରେ ନା, ତାକୁ ସୁଧାରି ନେବା ଆମର ଧର୍ମ।
ସାର୍, ସିଧା କଥା, ପାଣ୍ଡିଆନ ଆପଣଙ୍କୁ ତାଗିଦ କରିଛନ୍ତି କି କେବେ ବି?
ମୋତେ ତାଗିଦ କରିନାହାନ୍ତି।
ଆଗରୁ ହଉଥିଲା?
ମୋତେ କେବେ ତାଗିଦ କେହି କରିନାହାନ୍ତି।
କେତେବେଳେ କିଏ କରନ୍ତି?
ମୁଁ ତ ଜଣେ ଶୃଙ୍ଖଳିତ ସଭ୍ୟ, ମୋତେ ତାଗିଦ କାହିଁକି କରିବେ? ମୁଁ ଗଣମାଧ୍ୟମରେ ଦେଖିବାକୁ ପାଇଲି କିଏ ଜଣେ କହୁଛନ୍ତି ମୋତେ ତାଗିଦ କରିଛନ୍ତି। ମୁଁ କହିଲି ଏଇଟା ଏତେ ବଡ଼ ମିଛ କଥା କାହିଁ ମନରେ କହିଲେ?
ସାର୍, ଆପଣ କିଛି ପରାମର୍ଶ ଦେଇଛନ୍ତି ଦଳକୁ ଏଇ ଯୋଉ ଘଟଣା ସବୁ ହେଲା କେମିତି?
ଆଜ୍ଞା?
ଆପଣ କିଛି ପରାମର୍ଶ କିଛି ଦେଇଛନ୍ତି ଦଳକୁ?
ମୁଁ ପରାମର୍ଶ ଦେବ କିଏ? ମୁଁ କିଛି ସଜେସନ୍ ଦିଏ।
ସେ ସଜେସନ ପ୍ରସ୍ତାବ କିଛି ପ୍ରସ୍ତାବ କିଛି ଦେଇଛନ୍ତି ଦଳରେ ଏମିତି ଚାଲିଛି କଣ?
କୋଉଟା? ମୁଁ ସଜେସନ୍ ମୁଁ ଦଳ ଭିତରେ କ'ଣ ଦେଲେ ମୁଁ ଆପଣଙ୍କୁ କାହିଁ କହିବି? ନାଇଁ, ମୁଁ ସାମ୍ବାଦିକ ଭୁଲ ଦେଇନି। ମୋର ଯଦି ଅତି ପ୍ରିୟ କିଏ ସାମ୍ବାଦିକ ବନ୍ଧୁମାନେ। ମୁଁ ପୁରା ସମ୍ବାଦପତ୍ର କ୍ଷେତ୍ରରୁ ଆସିଛି। ମୁଁ ପୁରା ସେଇ ବ୍ୟକ୍ତି ଯେ ପ୍ରଥମେ ଲେଖିଥିଲା ଇଏ ଫେବୃଆରୀ 2ରେ ପ୍ରକାଶ କରିଥିଲି ସର୍ବବୃହତ ଅସ୍ତ୍ରାଗାର ଲୁଟ୍ ହେବ, ନକ୍ସଲମାନେ ଆଟାକ୍ କରିବେ ନୟାଗଡ଼, ତାର 15 ଦିନ ପରେ ଘଟିଲା। ମୁଁ ପୁରା ସାମ୍ବାଦିକମାନଙ୍କ ଭିତରୁ ଆସିଛି, ଏବେ ବି ଗଣମାଧ୍ୟମ ସେଥିରେ ଜଡ଼ିତ। ଆଉ ସାମ୍ବାଦିକଙ୍କୁ କାହିଁ ଭୁଲ କହିବି? ମୁଁ କହିଲି କିଏ କେମିତି ଇଣ୍ଟରପ୍ରିଟେସନ୍ କରୁଛି।